ମୁଁ ଏକ ସାଧାରଣ ପରିବାରର ଆଧୁନିକ ଝିଅ ଥିଲି। ମୋ ବାପା ଜଣେ ସରକାରୀ କର୍ମଚାରୀ ଥିଲେ। ସେ ତାଙ୍କର ସ୍ୱଳ୍ପ ବେତନରେ ଆମ ପରିବାରକୁ ବହୁତ ଭଲ ଭାବରେ ଚଳାଇଛନ୍ତି। ସେ ଆମର ସବୁ ଇଚ୍ଛାକୁ ପୂରା କରିଛନ୍ତି। ହେଲେ ମୋର ସ୍ୱପ୍ନ ଥିଲା ବହୁତ ବଡ଼ ବଡ଼ କମ୍ପାନୀରେ ଚାକିରି କରିବା ଏବଂ ବିଦେଶରେ ରହିବା, ମୋ ବାପା ମାଆଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବା। ସେଥିପାଇଁ ମୁଁ ଦିନରାତି ପରିଶ୍ରମ କରୁଥିଲି। ଶେଷରେ ସଫଳ ମଧ୍ୟ ହୋଇଥିଲି। ମୋର ଲଣ୍ଡନରେ ଏକ ଭଲ କମ୍ପାନୀରେ ଚାକିରି ହୋଇଯାଇଥିଲା। ମୁଁ ଯେତେବେଳେ ଏହି ଖବର ଘରେ ଶୁଣାଇଥିଲି, ମୋ ବାପା ମା' ମଧ୍ୟ ବହୁତ ଖୁସି ହୋଇଥିଲେ। ଆସନ୍ତା ସପ୍ତାହରେ ମୋତେ ଲଣ୍ଡନ ଯିବାକୁ ଥାଏ। ମୁଁ ସେଥିପାଇଁ ବହୁତ ଖୁସି ଥାଏ। ବହୁତ ଦିନ ପରେ ମୋର ସ୍ୱପ୍ନ ସବୁ ସତ୍ୟ ହେବାକୁ ଯାଉଥିଲା। ମୁଁ ଠିକ୍ କରିନେଇଥିଲି ଯେ ମୁଁ ସେଠାରେ ସେଟଲ୍ ହେବା ପରେ ମୋ ବାପା ମାଆଙ୍କୁ ଡକାଇ ନେବି। ଶେଷରେ ସେହି ଦିନ ଆସି ପହଞ୍ଚି ଯାଇଥିଲା। ମୁଁ ସମସ୍ତଙ୍କୁ ଗୁଡ଼୍ ବାଏ କହି ମୋର ଲକ୍ଷ୍ୟସ୍ଥଳକୁ ବାହାରିଥିଲି। ସେଦିନ ରାତି 10ଟାରେ ମୋର ଫ୍ଲାଇଟ୍ ଥାଏ। ଯେତେବେଳେ ଭଡ଼ା କାରରେ ଯାଉଥାଏ, ହଠାତ୍ କେହି ଆମ ଗାଡ଼ିକୁ ଅଟକାଇଥିଲା। ମୁଁ ଦେଖିଥିଲି ଯେ ଆମ ଗାଡ଼ି ସାମ୍ନାରେ ତିନି ଜଣ ମୁହଁରେ ମାସ୍କ ପିନ୍ଧିଥିବା ଯୁବକ ଠିଆ ହୋଇଥିଲେ। ସେମାନଙ୍କୁ ଦେଖି ମୁଁ ବହୁତ ଡରି ଯାଇଥିଲି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଆସି ମୋତେ କାରରୁ ଭିଡ଼ି ନେଇଥିଲା ଏବଂ ନିଜ କାରରେ ବସାଇ ଦେଇଥିଲା। ମୁଁ ସେତେବେଳେ ଭୟରେ ଚିତ୍କାର କରି ଚାଲିଥିଲି। ହେଲେ ମୋର ଚିତ୍କାର କେହି ଶୁଣିନଥିଲେ। ସେମାନେ ମୋ ପାଟି ବନ୍ଦ କରିଦେଇଥିଲେ ଏବଂ ସେଠାରୁ ଗାଡ଼ି ନେଇ ପଳାଇ ଯାଇଥିଲେ। କିଛି ଦୂରକୁ ଯିବା ପରେ ଆଉ ଏକ କାର୍ ସେଠାକୁ ଆସି ପହଞ୍ଚିଥିଲା। ସେହି କାରରୁ ଏକ ହ୍ୟାଣ୍ଡସମ୍ ସୁଟ୍ ବୁଟ୍ ପିନ୍ଧା ଯୁବକ ବାହାରିଥିଲା। ମୁଁ ତାକୁ ଦେଖି ହେଲ୍ପ ହେଲ୍ପ ଚିତ୍କାର କରୁଥିଲି। ହେଲେ ମୋ ପାଟିରେ କପଡ଼ା ବନ୍ଧା ହେଇଥିବାରୁ ମୋର ପାଟି ବାହାରକୁ ଶୁଭୁନଥିଲା। ମୁଁ ଭାବିଥିଲି ସେହି ଯୁବକଟି ମୋତେ ସାହାଯ୍ୟ କରିବ। ହେଲେ ସେ ଯେତେବେଳେ ମୋ କାର୍ ପାଖକୁ ଆସିଥିଲା, ତାକୁ ଦେଖି ସେଇ ମାସ୍କ ପିନ୍ଧା ଯୁବକମାନେ କାରରୁ ଓହ୍ଲାଇ ଯାଇଥିଲେ ଏବଂ ସେହି ହ୍ୟାଣ୍ଡସମ୍ ଯୁବକଟି କାର୍ ଚଲାଇ ମୋତେ ଏକ ବିରାଟ ବଙ୍ଗଳା ଭିତରକୁ ନେଇଯାଇଥିଲା। ମୁଁ ଏସବୁ ଦେଖି ଭାବୁଥିଲି ଯେ ମୋ ସହିତ କାହାର କ'ଣ ଶତ୍ରୁତା ଅଛି, ଏସବୁ ମୋ ସହିତ କାହିଁକି ଏମାନେ କରୁଛନ୍ତି? ଶେଷରେ ସେହି ଯୁବକଟି ମୋତେ କାର୍ ଭିତରୁ ଟେକି ନେଇ ଏକ ରୁମ୍ ଭିତରେ ଖଟ ଉପରେ ବସାଇ ଦେଇଥିଲା ଏବଂ ମୋ ମୁହଁରୁ କପଡ଼ା କାଢ଼ି ଦେଇଥିଲା। ମୁଁ ତାକୁ ଦେଖି ପଚାରିଥିଲି ଯେ ତୁମେ କିଏ? ମୋତେ କ'ଣ ପାଇଁ ଏଠାକୁ ଆଣିଛ? ମୁଁ କାହାର କ'ଣ ଦୋଷ କରିଛି ଯେ ମୋତେ ଏପରି ଭାବରେ ଏଠାକୁ ଟେକି ଆଣିଛ? ଦେଖ, କିଛି ସମୟରେ ମୋର ଫ୍ଲାଇଟ୍ ଅଛି ଲଣ୍ଡନ ପାଇଁ। ମୁଁ ଏହାକୁ କେବେ ମିସ୍ କରିପାରିବି ନାହିଁ। ଯଦି ତୁମେ ମୋତେ ଏଠାରୁ ଶୀଘ୍ର ନ ଛାଡ଼, ତେବେ ମୋର ସବୁ ସ୍ୱପ୍ନ ସବୁଦିନ ପାଇଁ ଧୂଳିସାତ ହୋଇଯିବ। ମୋର ପିଲାବେଳର ସ୍ୱପ୍ନ ବିଦେଶରେ ରହିବା, ଆଉ ବହୁତ କଷ୍ଟରେ ମୁଁ ଏହି ସୁଯୋଗଟି ପାଇଛି। ତେଣୁ ମୋତେ ଏଠାରୁ ଦୟାକରି ଛାଡ଼ିଦିଅ। ହେଲେ ସେଇ ଯୁବକଟି ମୁହଁ ସେପଟକୁ କରି ମୋର ସବୁ କଥା ଚୁପଚାପ ଶୁଣିଥିଲା। ମୁଁ କାହାକୁ ସାହାଯ୍ୟ ମାଗିବି କିଛି ବୁଝିପାରୁନଥିଲି। କିଛି ସମୟ ପରେ ସେଇ ଯୁବକଟି ମୋ ପାଖକୁ ଆସିଥିଲା ଏବଂ କହିଥିଲା ଯେ ମୁଁ ତୁମକୁ ଛାଡ଼ିଦେବି, ହେଲେ ଗୋଟେ ସର୍ତ୍ତରେ। ମୁଁ କହିଥିଲି ଯେ କ'ଣ ତୁମର ସର୍ତ୍ତ? ସେ କହିଥିଲା ଯେ ମୋର ସର୍ତ୍ତ ହେଲା ତୁମେ ମୋତେ ଏବେ ଏହି ମୁହୂର୍ତ୍ତରେ ବିବାହ କରିବ। ମୁଁ କହିଥିଲି ଯେ କ'ଣ ତୁମ ମୁଣ୍ଡ ଖରାପ ନା କ'ଣ? ନା ମୁଁ ତୁମକୁ ଜାଣିଛି ନା ଚିହ୍ନିଛି, ତେବେ ମୁଁ କାହିଁ ତୁମକୁ ବିବାହ କରିବି? ସେ କହିଥିଲା ଯେ ମୋର ନାମ ଅଭିଷେକ ରାୟଚୌଧୁରୀ, ଆଉ ମୁଁ ଚାହୁଁଛି ଯେ ତୁମେ ମୋତେ ବିବାହ କର, ଆଉ ମୁଁ ଯାହା ଚାହେଁ ତାହାକୁ ଯେଉଁ ସୂତ୍ରରେ ହାସଲ କରିଥାଏ। ତେଣୁ ତୁମ ପାଇଁ ଭଲ ହେବ ଯେ ଭଲରେ ଭଲରେ ମୋ କଥା ରାଜି ହୋଇଯାଅ, ନଚେତ୍ ସବୁଦିନ ପାଇଁ ଏହି ରୁମ୍ରେ ବନ୍ଦୀ ହୋଇ ରହିବ। ଏସବୁ କହି ସେ ସେହି ରୁମ୍ରୁ ଚାଲି ଯାଇଥିଲା ଏବଂ ମୁଁ ସେଠାରେ ବସି ବସି ଭାବୁଥାଏ ଯେ କ'ଣ ସବୁ ହେଇଯାଉଛି ମୋ ସହିତ, କ'ଣ ଏସବୁ ସତ ନା ଏକ ଦୁଃସ୍ୱପ୍ନ? କାହାକୁ ସାହାଯ୍ୟ ମାଗିବି, ଏଠାରୁ କିପରି ବାହାରିବି, କିଛି ବୁଝିପାରୁନଥାଏ। ଅଭିଷେକ ମୋ ହାତ ଖୋଲି ଦେଇଥିଲା ସତ୍ୟ, ହେଲେ ମୋତେ ସେହି ରୁମ୍ରେ ନଜରବନ୍ଦୀ କରି ରଖିଥିଲା। ବାହାରେ ତାର ମାଳ ମାଳ ଗାର୍ଡ଼ସ୍ ଠିଆ ହୋଇଥିଲେ। ଏହି ପରିସ୍ଥିତିରେ ମୋର ବାହାରକୁ ଯିବା ମଧ୍ୟ ସମ୍ଭବ ନଥିଲା। ଅଭିଷେକ ସବୁବେଳେ ସକାଳେ ଏବଂ ରାତିରେ ମୋ ପାଇଁ ଖାଇବା ନେଇ ନିଜେ ଆସୁଥିଲା ଏବଂ ସେହି ସମାନ କଥା ସବୁବେଳେ କହୁଥିଲା ଯେ ମୋତେ ବାହା ହୋଇଯାଅ, ଆଉ ମୁଁ ମଧ୍ୟ ସେହି ସମାନ କଥା କହି ତାକୁ ମନା କରିଦେଉଥିଲି। ସେ କେତେ ଦିନ ମୋତେ ଏପରି ବାନ୍ଧି ରଖିବ, ସେଇଟା ମୁଁ ବି ଦେଖିବାକୁ ଚାହୁଁଥିଲି। ମୋ ବାପା ମା ନିଶ୍ଚିନ୍ତ ମୋର ମିସିଂ ରିପୋର୍ଟ ଲେଖାଇଥିବେ, ଆଉ ଦିନେ ନା ଦିନେ ପୋଲିସ ମୋତେ ଖୋଜି ଖୋଜି ନିଶ୍ଚୟ ଏଠାରେ ଆସି ପହଞ୍ଚିଯିବ, ଏଇଟା ମୋର ବିଶ୍ୱାସ ଥିଲା। ତାଙ୍କ ଘରେ ଏକ ପୁରୁଣା ଚାକରାଣୀ ଥିଲା, ଯିଏକି ମୋର ଦେଖାଶୁଣା କରିବାକୁ ସବୁବେଳେ ମୋ ପାଖକୁ ଆସୁଥିଲା। ମୁଁ ଠିକ୍ କରିନେଇଥିଲି ଯେ ତା ସହିତ କଥାବାର୍ତ୍ତା ବଢ଼ାଇ ତାର ବିଶ୍ୱାସ ଜିତିବି। କଳେ ବଳେ କୌଶଳେ ତାଠାରୁ ମୋବାଇଲ ଫୋନ୍ଟି ଆଣିପାରିଲେ ମୁଁ ପୋଲିସ ସହ କଥା ହୋଇ ତାଙ୍କୁ ଏସବୁ କହିପାରିବି। ସେଥିପାଇଁ ମୁଁ ସେଇ ଚାକରାଣୀ ସରିତା ସହିତ କଥା ହେବାକୁ ଆରମ୍ଭ କରିଥିଲି। ମୁଁ ନିଜକୁ ଏପରି ଦେଖାଇଥିଲି ଯେ ଯେପରି ମୁଁ ଏହି ପରିସ୍ଥିତି ସହିତ ଖାପ ଖୁଆଇ ସାରିଛି। ମୋତେ ବନ୍ଦୀ ହୋଇ ରହିବାର 2 ମାସ ବିତି ଯାଇଥିଲା, ଆଉ ସେ ପର୍ଯ୍ୟନ୍ତ ମୋର ସେ ଘରେ ରହିବାର କୌଣସି ଅସୁବିଧା ମଧ୍ୟ ହୋଇନଥିଲା। ହେଲେ ମୁଁ ଗୋଟେ କଥା ବୁଝିପାରିନଥିଲି ଯେ ଅଭିଷେକ କାହିଁକି ମୋତେ ବିବାହ କରିବା ପାଇଁ ଏତେ ଜିଦ୍ ଧରି ବସିଥିଲା। ସରିତା ଦିଦି ସହିତ ମୁଁ ସବୁବେଳେ କଥାବାର୍ତ୍ତା ହେବାକୁ ଆରମ୍ଭ କରିଥିଲି ଏବଂ ସତ କହିବାକୁ ଗଲେ ସେ ମଧ୍ୟ ବହୁତ ନରମ ହୃଦୟର ମଣିଷ ଥିଲେ। ସେଥିପାଇଁ ସେ ମଧ୍ୟ ମୋତେ ସରଳତାର ସହିତ ବିଶ୍ୱାସ କରିନେଇଥିଲେ। ଦିନକର କଥା, ମୁଁ ଦିଦିଙ୍କୁ ପଚାରିଥିଲି ଯେ ଦିଦି, ସତ କହିବ, ଅଭିଷେକ ମୋତେ ଏଠାରେ କାହିଁକି ବନ୍ଦୀ କରି ରଖିଛି? ସେ କହିଥିଲେ ଯେ ଝିଅ, ମୁଁ ତ ସେସବୁ ବିଷୟରେ କିଛି କହିପାରିବି ନାହିଁ, କାରଣ ମୁଁ ମଧ୍ୟ ଏହିସବୁ ଜିନିଷ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛି। କାରଣ ଅଭିଷେକ ବାବୁ ବହୁତ ଭଲ ଲୋକ। ଆମେ ଯେତେ ସବୁ ଚାକର ଚାକରାଣୀ ଏହି ଘରେ ଅଛୁ, ସେ ସମସ୍ତଙ୍କୁ ନିଜର ପରିବାର ପରି ହିଁ ଦେଖନ୍ତି। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବହୁତ ଭଲ ଲୋକ ସେ। ତାଙ୍କର ପରିବାରରେ କିଏ କିଏ ଅଛନ୍ତି ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ। ସେ ସବୁବେଳେ ଏକୁଟିଆ ହିଁ ରୁହନ୍ତି। ତୁ ଜାଣିଛୁ ଝିଅ, ମୁଁ ଗୋଟେ ବସ୍ତିରେ ରହୁଥିଲି ଏବଂ ମୋର ସ୍ୱାମୀ ମଦୁଆ ଥିଲା। ସେ ସବୁବେଳେ ମୋତେ ମାରପିଟ କରୁଥିଲା। ହେଲେ ଏସବୁ ମୁଁ କାହାକୁ କହିପାରିଥାନ୍ତି? ଯେତେ ହେଲେ ସେ ମୋର ସ୍ୱାମୀ ଥିଲା। ଦିନକର କଥା ଥିଲା, ସେ କିଛି ପଇସା ପାଇଁ ମୋର ବଢ଼ିଲା ଝିଅକୁ କିଛି ଦେହ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିଲା। ମୁଁ ଏସବୁ ଜାଣିବା ପରେ ତ ମୋ ଦୁନିଆ ଉଜୁଡ଼ି ଯାଇଥିଲା। ଆଉ ସେତେବେଳେ ଅଭିଷେକ ବାବୁ ମୋ ପାଇଁ ଦେବଦୂତ ସାଜିଥିଲେ। ସେ ଯେତେବେଳେ ଜାଣିଥିଲେ ମୋର ସ୍ୱାମୀର କାରନାମା, ସେ ସେତେବେଳେ ପୋଲିସ ଲଗାଇ ମୋ ସ୍ୱାମୀକୁ ଜେଲ୍ ପଠାଇବା ସହିତ ମୋ ଝିଅକୁ ମଧ୍ୟ ବଞ୍ଚାଇ ଦେଇଥିଲେ। ସେ ମୋ ଝିଅର ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ଉଠାଇଥିଲେ, ତାକୁ ଭଲ ସ୍କୁଲ ଏବଂ କଲେଜରେ ଭର୍ତ୍ତି କରାଇ ଦେଇଥିଲେ। ତୁ ଜାଣିଛୁ ଝିଅ, ମୋ ଝିଅ ଆଜି ପୋଲିସରେ ବଡ଼ ଅଫିସର ହୋଇଯାଇଛି। ମୋ ଝିଅ ମୋତେ ବହୁତ ଥର କହିଲାଣି ଯେ ମା, ତୋର ଆଉ ଏବେ ଚାକରାଣୀ ହୋଇ ଖଟିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମର ପଇସାରେ କୌଣସି ଅସୁବିଧା ନାହିଁ, ତେଣୁ ତୁ ମୋ ସହିତ ମୋର କ୍ୱାର୍ଟରରେ ଆସି ରହିବୁ। ହେଲେ ମୁଁ ମଲା ପର୍ଯ୍ୟନ୍ତ ଅଭିଷେକ ବାବୁଙ୍କ ଘର ଛାଡ଼ି କେଉଁଆଡ଼େ ଯିବି ନାହିଁ, କାରଣ ସେ ମୋ ପାଇଁ କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ସରିତା ଦିଦି ଏସବୁ କଥା କହୁଥିବା ବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ମୁଁ ମନେ ମନେ ଭାବୁଥିଲି ଯେ ଯଦି ଅଭିଷେକ ଏତେ ଭଲ ଲୋକ, ତେବେ ସେ କାହିଁକି ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲା? କାହିଁକି ମୋତେ ଏଠାରେ ନଜରବନ୍ଦୀ କରି ରଖିଛି? ମୋ ପାଖରେ ଏପରି କ'ଣ ଅଛି ଯେ ସେ ମୋତେ ବିବାହ କରିବାକୁ ଚାହୁଁଛି? ମୋର ମୁଣ୍ଡ ଫାଟି ଯାଉଥିଲା ସେତେବେଳେ ଏହି କଥା ଭାବି ଭାବି, ସେ ଲୋକଟା ପ୍ରକୃତରେ ଭଲ ଲୋକ ନା ଖରାପ ଲୋକ? ସେ ଯାହା ବି ହୋଇଥାଉ, ହେଲେ ଏବେ ସତ୍ୟ ଏହି କଥା ଯେ ସେ ମୋତେ ବନ୍ଦୀ କରି ରଖିଥିଲା ଏବଂ ମୋର ଲକ୍ଷ୍ୟ ଥିଲା ଶୀଘ୍ର ଏଠାରୁ ଖସି ପୋଲିସ ପାଖକୁ ଯିବା। ଗୋଟେ ଦିନ ସରିତା ଦିଦି ଭୁଲରେ ମୋ ରୁମ୍ଟିକୁ ବନ୍ଦ କରିବାକୁ ଭୁଲି ଯାଇଥିଲେ, ଆଉ ଏହି ମୌକାର ସୁଯୋଗ ନେଇ ମୁଁ ବାହାରକୁ ପଳାଇଥିଲି। ମୁଁ ଲୁଚି ଲୁଚି ଲ୍ୟାଣ୍ଡଲାଇନ୍ରୁ ପୋଲିସକୁ ଫୋନ୍ ଲଗାଇ ସବୁକିଛି କହିଦେଇଥିଲି ଆଉ ଅପେକ୍ଷା କରିଥିଲି ପୋଲିସର ଆସିବା ବାଟକୁ। ମୁଁ ସେତେବେଳେ ଚୁପ୍ କରି ଆସି ମୋ ରୁମ୍ରେ ବସିଯାଇଥିଲି। କିଛି ସମୟ ପରେ ସତକୁ ସତ ପୋଲିସ ସେଠାରେ ଆସି ପହଞ୍ଚି ଯାଇଥିଲା। ମୋର ଖୁସିର ଠିକଣା କହିଲେ ନ ସରେ। ମୁଁ ଏହି ସୁଯୋଗର ଫାଇଦା ଉଠାଇ ଏକ ନିଶ୍ୱାସରେ ପୋଲିସ ପାଖକୁ ଦୌଡ଼ିଥିଲି ଏବଂ ତାଙ୍କୁ କହିଥିଲି ଯେ ମୁଁ ଫୋନ୍ କରି ଏଠାକୁ ଆପଣଙ୍କୁ ଡାକିଛି, ମୋତେ ଦୟାକରି ବଞ୍ଚାନ୍ତୁ ଏହି ରାକ୍ଷସ କବଳରୁ। ସେତେବେଳେ ଅଭିଷେକ ଗାଡ଼ି ମଧ୍ୟ ଆସି ପହଞ୍ଚିଥିଲା। ଏକ ବ୍ଲାକ୍ ସୁଟ୍ ଏବଂ ବ୍ଲାକ୍ ଚଷମା ପିନ୍ଧି ଅଭିଷେକ ଗାଡ଼ିରୁ ଓହ୍ଲାଇଥିଲା। ତାକୁ ଦେଖି ପୋଲିସ ତୁରନ୍ତ ତା ପାଖକୁ ଦୌଡ଼ି ଯାଇଥିଲା ଏବଂ ତାକୁ ନମସ୍କାର କରି କହିଥିଲା ଯେ ସାର୍, ଆମକୁ ଫୋନ୍ ଆସିଥିଲା ଆପଣଙ୍କ ଘରୁ, ସେଥିପାଇଁ ଆମେ ଆପଣଙ୍କୁ ସାବଧାନ କରାଇବା ପାଇଁ ଏଠାକୁ ଆସିଥିଲୁ। ଏହି ଝିଅ ବହୁତ ଚାଲାକ, ଆପଣ ଏହି ଝିଅ ଉପରେ କଡ଼ା ନଜର ରଖନ୍ତୁ, ନଚେତ୍ ଏହି ଝିଅ କେବେ ବି କିଛି ବି କରିପାରେ। ଏହି ଝିଅର ବାପା ମା ମଧ୍ୟ ଅନେକ ଥର ଆମ ପାଖକୁ ଆସି ସାରିଲେଣି, ହେଲେ ଆମେ ଏହି କେସ୍ଟିକୁ ଚପାଇ ଦେଇଛୁ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଆମ ପଟୁ କୌଣସି ବି ଅସୁବିଧା ହେବ ନାହିଁ। ଏସବୁ କହି ପୋଲିସ ସେତେବେଳେ ପଳାଇ ଯାଇଥିଲା ଏବଂ ଏଥିସହିତ ଅଭିଷେକ ମଧ୍ୟ ନିଜ ରୁମ୍କୁ ପଳାଇ ଯାଇଥିଲା। ମୁଁ ତ ସେତେବେଳେ ପୋଲିସର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲି। ଯାହାଠାରୁ ମୁଁ ସାହାଯ୍ୟ ଆଶା କରୁଥିଲି, ସେ ହିଁ ମୋର ଶତ୍ରୁ ଥିଲା। ଆଉ ଏବେ ମୁଁ କାହା ପାଖକୁ ଯିବି? ମୁଁ ସେତେବେଳେ ବହୁତ କାନ୍ଦିଥିଲି ଆଉ ଶେଷରେ ଥକି ହାରି ନିଜର ରୁମ୍କୁ ଯାଇଥିଲି। ସେହି ରାତିରେ ମୁଁ ବହୁତ କାନ୍ଦିଥିଲି। ସମୟ ମୋତେ କେଉଁ ସ୍ଥାନରୁ ଆଣି କେଉଁ ସ୍ଥାନରେ ପହଞ୍ଚାଇ ଦେଇଥିଲା। ସେଦିନ ପରଠାରୁ ଅଭିଷେକ ମୋ ରୁମ୍ ଆଉ ବନ୍ଦ କରି ରଖିନଥିଲା। ହେଲେ ମୁଁ ଆଉ ସେଠାରୁ ବାହାରକୁ ଯିବାକୁ ଚେଷ୍ଟା କରିନଥିଲି, କାରଣ ମୁଁ ଜାଣିଥିଲି ଯେ ଯଦି ମୁଁ ଏଠାରୁ ବାହାରକୁ ଖସିକି ମଧ୍ୟ ପଳାଇଯାଏ, ତେବେ ସେ ନିଶ୍ଚିନ୍ତ ମୋତେ ପୁନର୍ବାର ଧରି ଆଣିବ। ଏଥର ମୁଁ ଠିକ୍ କରିନେଇଥିଲି ଯେ ଅଭିଷେକ କାହିଁକି ମୋତେ ବିବାହ କରିବାକୁ ଚାହୁଁଛି, ମୁଁ ଏହାର କାରଣ ନିଶ୍ଚୟ ଜାଣିକରି ହିଁ ରହିବି। ଗୋଟେ ଦିନ ଅଭିଷେକ ଯେତେବେଳେ ମୋ ପାଇଁ ଖାଇବା ନେଇକରି ଆସିଥିଲା, ସେତେବେଳେ ମୁଁ ତାକୁ ପଚାରିଥିଲି ଯେ ତୁମେ ମୋତେ ଖୋଲିକି କହିବ କି କ'ଣ ଚାହୁଁଛ ତୁମେ? ତୁମର ମୋତେ ବିବାହ କରିବାର ଜିଦ୍ ପଛରେ କାରଣ କ'ଣ? ଆଜି ମୋତେ ତୁମେ କୁହ। ହେଲେ ସେ ମୋ କଥା ଶୁଣି ନ ଶୁଣିଲା ପରି ସେଠାରୁ ପଳାଇ ଯାଇଥିଲା। ମୋତେ ତା'ର ଏପରି ବ୍ୟବହାର ବହୁତ କଷ୍ଟ ଦେଉଥିଲା। ମୁଁ ଠିକ୍ କରିନେଇଥିଲି ଯେ ଆଉ ଏ କଷ୍ଟ ମୁଁ ସହିପାରିବି ନାହିଁ, ମୁଁ ଆତ୍ମହତ୍ୟା କରିନେବି। ମୁଁ ଶେଷରେ ସେଇଆ ହିଁ କରିବାକୁ ଯାଉଥିଲି। ସେଦିନ ମୁଁ ଲୁଚି ଲୁଚି ରୋଷେଇ ଘରକୁ ଯାଇଥିଲି ଏବଂ ସେଠାରୁ ଏକ ଧାରୁଆ ଛୁରୀ ଲୁଚାଇ ଆଣି ରଖିଥିଲି। ଅଭିଷେକ ଯେତେବେଳେ ରାତିରେ ମୋ ପାଇଁ ଖାଦ୍ୟ ନେଇ ଆସିଥିଲା, ସେତେବେଳେ ମୁଁ ତାକୁ କହିଥିଲି ଯେ ତୁମେ ଆଜି ମୋତେ ସତ କଥା କୁହ, କାହିଁକି ମୋତେ ବିବାହ କରିବାକୁ ଚାହୁଁଛ? ନଚେତ୍ ପଛରେ ବହୁତ ପସ୍ତାଇବ। ସେ ସେତେବେଳେ ମଧ୍ୟ ନୀରବ ରହିଥିଲା। ଆଉ ଏହାପରେ ପଛକୁ ବୁଲି ବାହାରକୁ ଯାଉଥିବା ବେଳେ ମୁଁ ଛୁରୀରେ ମୋର ହାତର ଶିରା କାଟି ଦେଇଥିଲି। ସେ ପଛକୁ ବୁଲି ଯେତେବେଳେ ମୋତେ ଦେଖିଥିଲା, ଆଦ୍ୟାଶା ଆଦ୍ୟାଶା କହି ଚିତ୍କାର କରିଥିଲା। ମୁଁ ସେତେବେଳେ ଦେଖିପାରୁଥିଲି ଯେ ସେ ମୋର ଏପରି ଅବସ୍ଥା ଦେଖି ବହୁତ ଡରି ଯାଇଥିଲା। ସେତେବେଳେ ମୁଁ ବେହୋସ ହେବା ଭଳି ଅନୁଭବ କରୁଥିଲି ଆଉ ସତକୁ ସତ ମୁଁ ଆଉ କିଛି ଜାଣିପାରିନଥିଲି। ଯେତେବେଳେ ମୋତେ ହୋସ ଆସିଥିଲା, ମୁଁ ଦେଖିଥିଲି ଅଭିଷେକ ମୋ ପାଖରେ ମୋର ହାତ ଧରି ବସିଥିଲା ଆଉ ମୋର କେଶକୁ ଆଉଁସୁଥିଲା। ମୁଁ ହାଲକା ହାଲକା ଔଷଧର ନିଶାରେ ଥିଲି, ହେଲେ ମୁଁ ଜାଣିପାରୁଥିଲି ଯେ ଅଭିଷେକ ମୋତେ ସ୍ପର୍ଶ କରୁଥିଲା। ହେଲେ ତା'ର ମୋ ପାଇଁ କୌଣସି ଖରାପ ସ୍ପର୍ଶ ନଥିଲା। ଓଲଟା ସେ ବହୁତ ସ୍ନେହରେ ମୋ ମୁଣ୍ଡକୁ ଆଉଁସୁଥିଲା। ଏହାପରେ ପୁନର୍ବାର ମୋର ଆଖି ବନ୍ଦ ହୋଇଯାଇଥିଲା। ବୋଧହୁଏ ଏହା ଔଷଧର ହିଁ ନିଶା ଥିଲା। ସକାଳେ ଯେତେବେଳେ ମୋର ନିଦ ଭାଙ୍ଗିଥିଲା, ମୁଁ ଦେଖିଥିଲି ଯେ ଅଭିଷେକ ମୋ ବେଡ଼୍ ପାଖରେ ଏକ ଚେୟାରରେ ବସି ମୋ ବେଡ଼୍ରେ ମୁଣ୍ଡ ରଖି ଶୋଇଯାଇଥିଲା। ସେ ଶୋଇଲା ବେଳେ ବହୁତ ଶାନ୍ତ ସରଳ ଦେଖାଯାଉଥିଲା। ତାକୁ ଦେଖିଲେ ଏପରି ଲାଗୁଥିଲା ଯେ ମୁଁ ଏକ ଭିନ୍ନ ମଣିଷକୁ ଦେଖୁଛି। ମୁଁ ବୁଝିପାରୁନଥିଲି ଯେ ଇଏ କ'ଣ ସେଇ କ୍ରୋଧୀ ଗର୍ବୀ ଅଭିଷେକ ରାୟଚୌଧୁରୀ, ଯିଏ ମୋତେ ବନ୍ଦୀ କରି ରଖିଛି? ଏସବୁ ଭାବି ଭାବି ମୁଁ ତାକୁ ଏହିପରି ଏକ ଲୟରେ ଚାହିଁଥିବା ବେଳେ ତାର ନିଦ ଭାଙ୍ଗି ଯାଇଥିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୁଁ ତାକୁ ଦେଖି ଚମକି ପଡ଼ିଥିଲି। ହେଲେ ସେ ମୋତେ କହିଥିଲା ଯେ ଆଦ୍ୟାଶା, ତୁମେ ଏପରି ମୋତେ ଦେଖି ଡର ନାହିଁ, ମୁଁ କିଛି କରିବି ନାହିଁ। ହେଲେ ମୋ କଥା ମାନ, ତୁମେ ରେଷ୍ଟ ନିଅ ଆଉ ଏହି ଖଟ ଉପରୁ ଜମା ଉଠିବ ନାହିଁ। ମୁଁ ତାକୁ କହିଥିଲି ଯେ ତୁମର ମୋ ପାଇଁ ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ ମୋତେ ବଞ୍ଚାଇଲ? କ'ଣ ସାରା ଜୀବନ ମୋତେ ବନ୍ଦୀ କରି ରଖିବା ପାଇଁ? ସେ ମୋତେ କହିଥିଲା ଯେ ଆଦ୍ୟାଶା, ପ୍ରଥମେ ତୁମେ ପୁରା ସୁସ୍ଥ ହୋଇଯାଅ, ଆଉ ତାପରେ ଏହି ବିଷୟରେ ଆମେ କଥା ହେବା। ମୁଁ ତାକୁ କ'ଣ କହିବି ସେତେବେଳେ କିଛି ବି ବୁଝିପାରୁନଥିଲି। ମୁଁ ସେଠାରୁ ଉଠି ବାଥରୁମ୍ ଯିବାକୁ ବାହାରିବା ବେଳେ ସେ ମୋର ହାତ ଧରିଥିଲା ଆଉ ପଚାରିଥିଲା ଯେ କେଉଁଆଡ଼େ ଯାଉଛ? ତୁମେ କ'ଣ ଶୁଣିପାରିଲ ନାହିଁ କି ମୁଁ କ'ଣ କହିଲି? ମୁଁ କହିଥିଲି ଯେ ଆଉ କ'ଣ ତୁମେ ଏବେ ମୋତେ ବାଥରୁମ୍ ଯିବାକୁ ମଧ୍ୟ ଦେବ ନାହିଁ? ଏହା କହି ମୁଁ ତାଠାରୁ ହାତ ଛଡ଼ାଇବାକୁ ଯିବାକୁ ବାହାରୁଥିବା ବେଳେ ହଠାତ୍ ମୋର ମୁଣ୍ଡ ବୁଲାଇ ଯାଇଥିଲା ଆଉ ଅଭିଷେକ ମୋତେ ସମ୍ଭାଳି ନେଇଥିଲା। ସେ ରାଗିକରି ମୋତେ କହିଥିଲା ଯେ ମୁଁ କହିଥିଲି ନା ତୁମେ ବେଡ଼୍ରୁ ଉଠ ନାହିଁ, ତୁମେ ତୁମର କୌଣସି କଥା ମାନିବାକୁ ନାରାଜ। ସେତେବେଳେ ଅଭିଷେକ ସରିତା ଦିଦିଙ୍କୁ ଡକାଇଥିଲା ଏବଂ ତାଙ୍କ ହାତରେ ମୋତେ ବାଥରୁମ୍ ପଠାଇ ଦେଇଥିଲା। ମୁଁ ବାଥରୁମ୍ରୁ ଫ୍ରେଶ୍ ହୋଇ ଆସିବା ପରେ ଦେଖିଥିଲି ଯେ ଅଭିଷେକ ମୋ ପାଇଁ ସୁପ୍ ମଗାଇ ଆଣି ରଖିଥିଲା। ସେ ସରିତା ଦିଦିଙ୍କୁ ସେଠାରୁ ଯିବାକୁ କହିଥିଲା ଏବଂ ମୋତେ ନିଜ ହାତରେ ବେଡ଼୍ରେ ବସାଇଥିଲା। ଗୋଟେ ଛୋଟ ଛୁଆକୁ ଖୁଆଇବା ଭଳି ସେ ମୋତେ ଫୁଙ୍କି ଫୁଙ୍କି ଟିକେ ଟିକେ ସୁପ୍ ପିଆଇଥିଲା। ଏହାପରେ ମେଡ଼ିସିନ ଖାଇବାକୁ ଦେଇଥିଲା। ସେ ମୋତେ କହିଥିଲା ଯେ ଏବେ ତୁମେ ରେଷ୍ଟ କର। ଔଷଧର ନିଶା ଆସ୍ତେ ଆସ୍ତେ ହେଉଥିଲା ଆଉ ମୋତେ ନିଦ ମଧ୍ୟ ମାଡ଼ି ଆସୁଥିଲା। ହେଲେ ମୁଁ ଅନୁଭବ କରିପାରୁଥିଲି ଯେ ଅଭିଷେକ ମୋର ମୁଣ୍ଡକୁ, କେଶକୁ ଏକ ଛୋଟ ଛୁଆଙ୍କ ଭଳି ଆଉଁସୁଥିଲେ। ମୋତେ କେତେବେଳେ ନିଦ ହୋଇଯାଇଥିଲା ସେଇଟା ମୋତେ ମଧ୍ୟ ଜଣା ନଥିଲା। ସେହି 3-4 ଦିନ ଅଭିଷେକ ମୋର ବହୁତ ଧ୍ୟାନ ରଖିଥିଲେ। ମୋ ପାଖ ଛାଡ଼ି ସେ କେଉଁଆଡ଼େ ଯାଉନଥିଲେ, ଏପରିକି ଅଫିସ୍ ମଧ୍ୟ। ସକାଳୁ ସକାଳୁ ମୋତେ ଖାଇବା ଦେବାଠାରୁ ନେଇ ଔଷଧ ପର୍ଯ୍ୟନ୍ତ ସେ ସବୁ କଥା ନିଜେ ହିଁ ବୁଝୁଥିଲେ। ମୁଁ ଗାଧୋଇ ଆସିବା ପରେ ଛୋଟ ଛୁଆଙ୍କ ପରି ମୋର କେଶ କୁଣ୍ଡାଇ ଦେବା, ମୋର ମୁହଁ ହାତ ପୋଛିଦେବା, ମୋତେ ଖୁଆଇଦେବା ମଧ୍ୟ ସେ ନିଜେ ହିଁ କରୁଥିଲେ। କେବଳ ଯାହା ସରିତା ଦିଦି ମୋତେ ବାଥରୁମ୍ ନେଇ ଯାଉଥିଲେ। ତାଙ୍କର ମୋ ପ୍ରତି ଏତେ ସ୍ନେହ ଦେଖି ମୋର ହୃଦୟ ତରଳିବାକୁ ଲାଗିଥିଲା। ମୁଁ ବୁଝିପାରୁନଥିଲି ଯେ ଏହି ଲୋକଟା ଯଦି ଏତେ ଭଲ, ତେବେ ସେ ମୋତେ କାହିଁକି ଏପରି ବନ୍ଦୀ କରି ରଖିଛି? ମୁଁ ଏହିସବୁ ଭାବନାରେ ବୁଡ଼ି ରହିଥିବା ବେଳେ ସେଦିନ ଅଭିଷେକ ମୋ ନିକଟକୁ ଆସିଥିଲା ଖାଇବା ନେଇକରି ଏବଂ ମୁଁ ତାକୁ ଦେଖି ଠିକ୍ କରିନେଇଥିଲି ଯେ ତାଙ୍କୁ ଆଜି ନିଶ୍ଚୟ ପଚାରିବି ଯେ ସେ ମୋ ଠାରୁ କ'ଣ ଚାହୁଁଛନ୍ତି। ସେ ବହୁତ ସ୍ନେହରେ ମୋତେ ଫୁଙ୍କି ଫୁଙ୍କି ଖାଇବାକୁ ଦେଉଥିବା ବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଅଭିଷେକ, ଗୋଟେ କଥା ପଚାରିବି, ତୁମେ ଉତ୍ତର ଦେବ କି? ସେ କହିଥିଲେ ଯେ ହଁ, ମୁଁ ଉତ୍ତର ଦେବି, ହେଲେ ତୁମେ ଆଗ ଖାଇବା ଶେଷ କରିନିଅ। ମୁଁ ଖାଇସାରିବା ପରେ ସେ ପ୍ଲେଟ୍ ଧରି ଯାଉଥିବା ବେଳେ ମୁଁ ତାଙ୍କ ହାତ ଧରି ପଚାରିଥିଲି, ଅଭିଷେକ, ତୁମେ କେଉଁ ଭଳିଆ ମଣିଷ ମୁଁ ବୁଝିପାରୁନାହିଁ। ମୋ ପାଇଁ ନିଜର ସବୁ କାମ ବନ୍ଦ କରି ଏଠାରେ ମୋର ଧ୍ୟାନ ରଖୁଛ, ଏତେ ସ୍ନେହରେ ମୋତେ ଖାଇବାକୁ ଦେଉଛ, ମୋର ଯତ୍ନ ନେଉଛ, ଆଉ ଗୋଟେ ପଟେ ମୋତେ ବନ୍ଦୀ କରି ମୋ ଆଖିରେ ଗଡ଼ୁଥିବା ଲୁହର କାରଣ ମଧ୍ୟ ତୁମେ ହେଉଛ। ଆସିବା ଦିନଠାରୁ ତୁମର ଗୋଟେ ଜିଦ୍ ଯେ ମୋତେ ବିବାହ କରିବାକୁ ଚାହୁଁଛ। ହେଲେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ତୁମେ କାହିଁକି ମୋତେ ବିବାହ କରିବାକୁ ଚାହୁଁଛ। ଅଭିଷେକ ମୋର ପ୍ରଶ୍ନ ଶୁଣି ସବୁଦିନ ଭଳି ଚୁପଚାପ ବାହାରକୁ ଚାଲି ଯାଇଥିଲା। ହେଲେ ସେଦିନ ମୁଁ ଠିକ୍ କରିନେଇଥିଲି ଯେ ମୁଁ ନିଶ୍ଚୟ ସବୁ କଥା ଜାଣିକରି ହିଁ ରହିବି। ସେଥିପାଇଁ ମୁଁ ମଧ୍ୟ ତାଙ୍କ ପଛେ ପଛେ ତାଙ୍କ ରୁମ୍କୁ ଚାଲି ଯାଇଥିଲି। ସେଠାରେ ଯାଇ ଯେଉଁ ଦୃଶ୍ୟ ଦେଖିଥିଲି, ସେସବୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାଙ୍କ ରୁମ୍ରେ ମୋର ବହୁତ ସାରା ଫଟୋ କାନ୍ଥରେ ଲଗାଯାଇଥିଲା। ସେସବୁ ଦେଖି ମୁଁ ପଚାରିଥିଲି ଯେ ଏସବୁ କ'ଣ ଅଭିଷେକ, ତୁମ ରୁମ୍ରେ ମୋ ଫଟୋ କାହିଁକି ଲାଗିଛି? ଆଜି ମୋତେ ତୁମେ ଏହାର ଉତ୍ତର ନ ଦେଇ ଏଠାରୁ ଯାଇପାରିବ ନାହିଁ। ମୁଁ ଏତେ ପ୍ରଶ୍ନ ପଚାରିବା ସତ୍ତ୍ୱେ ସେ ସେଦିନ ବି ଚୁପ୍ ରହିଥିଲେ। ଆଉ ତାଙ୍କର ଏପରି ଚୁପ୍ ରହିବାକୁ ମୁଁ ଆଉ ସହ୍ୟ କରିପାରିନଥିଲି। ମୋର ମୁଣ୍ଡ ଘୂରେଇ ଯାଉଥିଲା। ମୁଁ ବେହୋସ ହୋଇ ତଳେ ପଡ଼ିଯାଇଥିଲି। ଏହାପରେ କ'ଣ ଘଟିଥିଲା ମୁଁ ଜାଣିପାରିନଥିଲି। ଯେତେବେଳେ ମୋର ହୋସ୍ ଆସିଥିଲା, ମୁଁ ଡାକ୍ତରଖାନା ବେଡ଼୍ରେ ଥିଲି ଏବଂ ମୋ ପାଖରେ ମୋର ପରିବାର ଲୋକ ଥିଲେ। ମୁଁ ସେମାନଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି। ମୁଁ ବୁଝିପାରିନଥିଲି ଯେ ମୁଁ ଏଠାକୁ କିପରି ଆସିଥିଲି, ମୋ ସହିତ କ'ଣ କ'ଣ ସବୁ ଘଟିଯାଉଛି, ଅଭିଷେକ କାହିଁକି ମୋତେ ଆଜି ଛାଡ଼ି ଦେଇଛି। ମୋର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା, ଆଉ ଯାହା ପାଖରେ ଉତ୍ତର ଥିଲା ସେ ଆଜି ମୋ ପାଖରେ ନଥିଲା। ମୁଁ ବାପା ମାଆଙ୍କୁ ପଚାରିଥିଲି ଯେ ତୁମେମାନେ କିପରି ଜାଣିଲ ମୁଁ ଏଠାରେ ଅଛି? ସେମାନେ କହିଥିଲେ ଯେ ପୋଲିସ ଘରକୁ ଆସିଥିଲେ ଆଉ ସେମାନେ ଆମକୁ କହିଥିଲେ ଯେ ସେମାନେ ତୋତେ ଖୋଜି ପାଇଯାଇଛନ୍ତି। ସେମାନେ ଆମକୁ କହିଥିଲେ ତୋର ଭୟାନକ ଆକ୍ସିଡେଣ୍ଟ ହୋଇଯାଇଥିଲା ଆଉ ତୁ 2 ମାସ ହେବ ଏଇ ଡାକ୍ତରଖାନାରେ ଥିଲୁ। ଏବେ ତୋତେ ହୋସ୍ ଆସିଥିବାରୁ ସେମାନେ ତୋର ଠିକଣା ପାଇଥିଲେ। ଏଠାକୁ ଆମକୁ ଡାକିଥିଲେ ତୋର ପରିଚୟ ଚିହ୍ନଟ କରାଇବା ପାଇଁ। ଭଗବାନଙ୍କ କୃପାରୁ ତୁ ଭଲ ହୋଇଗଲୁ, ଆଉ ଆମର କିଛି ଦରକାର ନାହିଁ। ତୁ ଏବେ ଜଲ୍ଦି ସୁସ୍ଥ ହୋଇ ଘରକୁ ଚାଲ। ଏସବୁ ଶୁଣି ମୁଁ ଚୁପ୍ ରହିଥିଲି ଆଉ ତାଙ୍କୁ କିଛି ଅଧିକ କହିବାଟା ଠିକ୍ ଭାବିନଥିଲି। ଯଦି ସେମାନେ ଜାଣିଥାନ୍ତେ ଏସବୁ ମିଛ କଥା ଆଉ ମୁଁ ବନ୍ଦୀ ହୋଇ ରହିଥିଲି, ତେବେ ସେ ସବୁବେଳେ ମୋତେ ନେଇ ଭୟଭୀତ ହୋଇ ରହିଥାନ୍ତେ। ତେଣୁ ମୁଁ କିଛି ନ କହି ଚୁପ୍ ରହିଥିଲି। ସୁସ୍ଥ ହୋଇ ଘରକୁ ଫେରିବା ପରେ ମୁଁ ଅଭିଷେକ ସହିତ କାଟିଥିବା ଦିନଗୁଡ଼ିକ ଭୁଲି ପାରିନଥିଲି। ବାରମ୍ବାର ମୋର ଅଭିଷେକ କଥା ମନେ ପଡ଼ିଯାଉଥିଲା। ମନେ ମନେ ବୋଧେ ମୁଁ ତାକୁ ପସନ୍ଦ କରିବାକୁ ଲାଗିଥିଲି। ବହୁତ ଇଚ୍ଛା ହେଉଥିଲା ଅଭିଷେକ ପାଖକୁ ଫେରିଯିବାକୁ। ଅଭିଷେକ ବିଷୟରେ ଭାବିବା ବେଳକୁ ମୁଁ ତ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଯେଉଁ ଲୋକ କଏଦରୁ ମୁଁ ମୁକ୍ତ ହୋଇ ଘରକୁ ଆସିବାକୁ ଚାହୁଁଥିଲି, ଆଜି କାହିଁକି ତା ପାଖକୁ ଫେରିଯିବାକୁ ମୋର ମନ ହେଉଥିଲା। ମୁଁ ତାକୁ ପଚାରିବି ଯେ ସେ ଏପରି ମୋ ସହିତ କାହିଁକି କରିଥିଲା? ଏତେ ଦିନ ମୋତେ ନିଜ ପାଖରେ ରଖିଲା, ବିବାହ ପାଇଁ ଏତେ ଜିଦ୍ କଲା, ଆଉ ଶେଷରେ ମୋତେ କିଛି ନ କହି କାହିଁକି ଘରକୁ ଛାଡ଼ିଦେଲା? ଅଭିଷେକ ଧୀରେ ଧୀରେ ମୋତେ ପାଗଳ କରିଦେଉଥିଲା। ମୁଁ ଭୁଲି ପାରୁନଥିଲି ତାର ସେଇ ଆଖି ଦୁଇଟି, ଯାହା ଭିତରେ ମୋ ପାଇଁ କେବଳ ପ୍ରେମ ହିଁ ପ୍ରେମ ଥିଲା। ମୁଁ ଠିକ୍ କରିନେଇଥିଲି ଯେ ମୁଁ ନିଶ୍ଚୟ ଅଭିଷେକ ପାଖକୁ ଯାଇ ତାକୁ ଥରୁଟେ ଦେଖା କରିବି। ମୁଁ ଘରକୁ ଆସିବାର ଏକ ମାସ ବିତି ଯାଇଥିଲା। ହଠାତ୍ ଦିନେ ମୋତେ ଏକ ଫୋନ୍ଟିଏ ଆସିଥିଲା ଲଣ୍ଡନର ସେହି କମ୍ପାନୀରୁ। ମୁଁ କିଡ଼ନାପ୍ ହେବା ଦିନ ଯେଉଁ କମ୍ପାନୀରେ ଚାକିରିରେ ଯୋଗ ଦେବା ପାଇଁ ଯାଉଥିଲି, ସେମାନେ ମୋତେ ପୁନର୍ବାର ଚାକିରିରେ ଯୋଗ ଦେବାକୁ ଫୋନ୍ କରିଥିଲେ। ମୁଁ ତାଙ୍କ ସହିତ କଥା ହୋଇ କିଛି ଦିନ ସମୟ ମାଗିଥିଲି ଏହି ଚାକିରି ବିଷୟରେ ଭାବିବାକୁ। ସେମାନେ ମୋତେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ସେହି ପଦବୀ ଖାଲି ଅଛି, ତେଣୁ ଶୀଘ୍ର ଆସି ଚାକିରିରେ ଜଏନ୍ କରିବାକୁ। ଏପରିକି ସେମାନେ ମୋତେ ଫ୍ଲାଇଟ୍ ଟିକେଟ୍ ମଧ୍ୟ ପଠାଇ ଦେଇଥିଲେ। ମୋ ଆଖି ଆଗରେ ସୁବର୍ଣ୍ଣ ସୁଯୋଗ ଥିଲା ନିଜର ସବୁ ସ୍ୱପ୍ନକୁ ସତ୍ୟ କରିବାକୁ, ଯାହାକି ମୁଁ ପିଲାବେଳୁ ହିଁ ଚାହୁଁଥିଲି, ତାହା ମୋତେ ମିଳିବାକୁ ଯାଉଥିଲା। ହେଲେ ମୋର ଆଉ ଇଚ୍ଛା ହେଉନଥିଲା ବିଦେଶ ଯିବାକୁ, କାରଣ ମୁଁ ଏଠାରେ ଅଭିଷେକ ସହିତ ରହିବାକୁ ଚାହୁଁଥିଲି। ଅଭିଷେକ ଅଜାଣତରେ ମୋ ମନ ମନ୍ଦିରରେ ଘର କରିନେଇଥିଲା। ମୁଁ ତାକୁ ଭଲ ପାଇ ବସିଥିଲି। ମୁଁ ଅନୁମାନ କରୁଥିଲି ଯେ ଅଭିଷେକ କେବେ ମଧ୍ୟ ମୋ ଉପରେ ନିହାତି ଭାବରେ ନଜର ରଖୁଥିବ, ନଚେତ ଏମିତି କେଉଁ କମ୍ପାନୀ ନାହିଁ ଯେ ଯିଏ 3 ମାସ ପର୍ଯ୍ୟନ୍ତ ମୋ ପରି ଜଣେ ସାଧାରଣ ଏମ୍ପ୍ଲୟି ପାଇଁ ଅପେକ୍ଷା କରି ବସିବ। ମୁଁ ଜାଣିଥିଲି ଯେ ମୋ ପାଇଁ ଏସବୁ ଅଭିଷେକ ହିଁ କରିଥିଲା। ମୁଁ ଠିକ୍ କରିନେଇଥିଲି ଯେ ଏଥର ଅଭିଷେକ ପାଖକୁ ଯିବାର ରାସ୍ତା ମୁଁ ନିଜେ ହିଁ ତିଆରି କରିବି। ମୁଁ ଲଣ୍ଡନ ଯିବା ପାଇଁ ସେହି କମ୍ପାନୀକୁ ହଁ କରିଦେଇଥିଲି। ଯେଉଁଦିନ ମୋର ଫ୍ଲାଇଟ୍ ଥିଲା, ମୁଁ ଘରୁ ସମସ୍ତଙ୍କ ଠାରୁ ବିଦାୟ ନେଇ ବାହାରି ଯାଇଥିଲି। ପୂର୍ବଥର ଯେଉଁ ସ୍ଥାନରେ ମୋତେ ଅଭିଷେକ କିଡ଼ନାପ୍ କରିଥିଲା, ମୁଁ ସେଠାରେ ଓହ୍ଲାଇ ଯାଇଥିଲି। ଗାଡ଼ିବାଲାକୁ ପଇସା ଦେଇ ଛାଡ଼ି ଦେଇଥିଲି। ଏକୁଟିଆ ବସି ସେଠାରେ ମୁଁ ଅଭିଷେକକୁ ଅପେକ୍ଷା କରିଥିଲି। ଯଦି ସେ ମୋ ଉପରେ ନଜର ରଖୁଥିବ, ତେବେ ସେ ନିହାତି ଭାବରେ ମୋ ପାଖକୁ ଆସିବ, ଏକଥା ମୁଁ ଜାଣିଥିଲି। ସେଠାରେ ସକାଳୁ ନ ଖାଇ ନ ପିଇ ବସିଥାଏ। ଘରେ ଫୋନ୍ କରି ଜଣାଇ ଦେଇଥିଲି ଯେ ମୋର ଫ୍ଲାଇଟ୍ ଲେଟ୍ ଅଛି। ସେଠାରେ ବସିବାର ମୋତେ ବହୁତ ସମୟ ହୋଇଯାଇଥିଲା। ସେତେବେଳକୁ ରାତି ପ୍ରାୟ 12ଟା ବାଜିଯାଇଥିଲା। ଏତେ ରାତି ହୋଇଯାଇଥିବାରୁ ମୋତେ ବହୁତ ଭୟ ମଧ୍ୟ ଲାଗୁଥିଲା। ଯଦି କୌଣସି ଖରାପ ପ୍ରକୃତିର ଲୋକ ଆସିଯିବ, ତେବେ ମୁଁ କ'ଣ କରିବି ଭାବି ଭାବି ମୁଁ ବହୁତ ଭୟଭୀତ ହେଉଥିଲି। ସେତେବେଳକୁ ଆକାଶରେ ଘଡ଼ଘଡ଼ିକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏପଟେ ରାସ୍ତାଘାଟ ସୁନସାନ। ସେହି ପରିସ୍ଥିତିରେ ମୁଁ ବହୁତ ଏକଲା ଅନୁଭବ କରୁଥିଲି। ମୋତେ ବହୁତ କାନ୍ଦ ଲାଗୁଥିଲା ଏବଂ ମୁଁ କାନ୍ଦିବାକୁ ଲାଗୁଥିଲି। ଠିକ୍ ସେତିକିବେଳେ ଦୂରରୁ ଏକ କାର୍ ଆସି ମୋ ପାଖରେ ଅଟକିଥିଲା। କାର୍ରୁ ଅଭିଷେକ ବାହାରିଥିଲା ଏବଂ ମୋତେ ରାଗିକରି ପଚାରିଥିଲା ଯେ ଏତେ ରାତିରେ ଏଠାରେ କ'ଣ କରୁଛ? ଆଜି ତୁମର ଫ୍ଲାଇଟ୍ ଥିଲା ନା, କାହିଁକି ନ ଯାଇ ସେତେବେଳୁ ଏଠାରେ ଠିଆ ହୋଇଛ? ମୁଁ ତାକୁ ହସି ହସି କହିଥିଲି ଯେ ତୁମକୁ ଅପେକ୍ଷା କରିଥିଲି। ସେ ମୋର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିଲା। ମୁଁ ତାକୁ କହିଥିଲି ଯେ ମୁଁ ତୁମ ହାତରେ ଆଉଥରେ କିଡ଼ନାପ୍ ହେବା ପାଇଁ ସକାଳୁ ଏଠାରେ ଅପେକ୍ଷା କରି ରହିଥିଲି, ତୁମେ କାହିଁକି ଏତେ ଲେଟ୍ କରିଦେଲ ଆସିବାକୁ? ସେ ମୋତେ କହିଥିଲା, ତୁମେ କ'ଣ ପାଗଳ ହୋଇଯାଇଛ କି? କ'ଣ ସବୁ ଗପି ଯାଉଛ? ମୁଁ କହିଥିଲି ଯେ ହଁ, ମୁଁ ପାଗଳ ହୋଇଯାଇଛି କେବଳ ତୁମ ପାଇଁ। ମୋତେ କିଛି ଉତ୍ତର ନ ଦେଇ କାହିଁକି ମୋତେ ଡାକ୍ତରଖାନାରେ ଏମିତି ଛାଡ଼ି ଦେଇ ଆସିଲ? ମୋତେ ମୋର ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ମୁଁ ତୁମଠାରୁ ଦୂରକୁ ଯିବି ନାହିଁ। ସେ କହିଥିଲା ଯେ କ'ଣ ଉତ୍ତର ଦେବି ତୁମକୁ? ତୁମେ ତ ଚାହୁଁଥିଲ ନା ନିଜ ଘରକୁ ଯିବାକୁ, ବାସ୍ ମୁଁ ସେଇଆ ହିଁ କରିଥିଲି। ମୋ ପାଇଁ ତୁମ ଆଖିରେ ଲୁହ ଆସିଥିଲା ନା, ବାସ୍ ସେଇ ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥିଲି। ମୁଁ କହିଥିଲି ଯେ ହଁ ଅଭିଷେକ, ମୁଁ ଚାହୁଁଥିଲି ମୋ ଘରକୁ ଯିବାକୁ, ହେଲେ ତୁମ ସହିତ ଏତେ ଦିନ କାଟିବା ପରେ ମୋତେ ଆଉ କେଉଁଠି ରହିବାକୁ ଭଲ ଲାଗୁନାହିଁ। ମୋର ଆଉ ତୁମ ଛଡ଼ା କେଉଁଠାରେ ମନ ଲାଗୁନାହିଁ। ମୁଁ ତୁମକୁ ବହୁତ ଭଲ ପାଇ ବସିଛି। ମୁଁ ଜାଣିନାହିଁ ତୁମେ ମୋତେ କ'ଣ ପାଇଁ ବିବାହ କରିବାକୁ ଚାହୁଁଥିଲ। ମୁଁ ଜାଣିନାହିଁ ତୁମେ କିଏ, କ'ଣ ପାଇଁ ମୋ ଜୀବନକୁ ଆସିଥିଲ, କ'ଣ ଚାହୁଁଥିଲ ତୁମେ ମୋ ଠାରୁ, ତୁମେ କ'ଣ ଭାବି ମୋତେ ଛାଡ଼ିଦେଲ, ମୁଁ ସେ କଥା ମଧ୍ୟ ଜାଣିନାହିଁ। ତୁମେ ମୋତେ ଭଲ ପାଉଛ କି ନାହିଁ ସେ କଥା ମଧ୍ୟ ମୁଁ ଜାଣିନାହିଁ। ହେଲେ ମୁଁ ତୁମ ଆଖିରେ ମୋ ପାଇଁ ପ୍ରେମ ଦେଖିଥିଲି, ଚିନ୍ତା ଦେଖିଥିଲି, ଯାହା ମୋତେ ତୁମକୁ ପ୍ରେମ କରିବାକୁ ବାଧ୍ୟ କରିଦେଇଥିଲା। ତୁମେ ଯଦି ଏବେ ମୋତେ ଆଉ ବିବାହ କରିବାକୁ ଚାହୁଁନ, ତେବେ ମୁଁ ତୁମକୁ କେବେ ହେଲେ ବାଧ୍ୟ କରିବି ନାହିଁ। ଆଜି ଯଦି ମୁଁ ତୁମକୁ ମୋର ମନ କଥା କହିନଥାନ୍ତି, ତେବେ ମୁଁ ବଞ୍ଚି ପାରିନଥାନ୍ତି। ସେଥିପାଇଁ ମୁଁ ଏଠାରେ ତୁମର ଅପେକ୍ଷା କରି ରହିଥିଲି। ମୁଁ ଜାଣିଥିଲି ଯେ ତୁମେ ନିଶ୍ଚୟ ମୋ ଉପରେ ନଜର ରଖିଥିବ। ମୁଁ ଭଲ ଭାବରେ ଜାଣିଛି ସେଇ ଲଣ୍ଡନ ଚାକିରି, ଫ୍ଲାଇଟ୍ ଟିକେଟ୍ ମଧ୍ୟ ତୁମେ ହିଁ ପଠାଇଥିଲ। ଅଭିଷେକ ମୋ କଥା ଶୁଣି ମୋତେ କହିଥିଲା ଯେ ହଁ, ମୁଁ ଏସବୁ କରିଛି ତୁମ ପାଇଁ, କାରଣ ମୁଁ ଚାହୁଁଥିଲି ଯେ ତୁମେ ଲଣ୍ଡନ ଯାଇ ନିଜର ସ୍ୱପ୍ନ ପୂରା କର, ଯାହା ମୋ ପାଇଁ ଭାଙ୍ଗି ଯାଇଥିଲା। ଏଇଟା କେବଳ ଗୋଟେ ଦୟା ଥିଲା ତୁମ ପାଇଁ, କିନ୍ତୁ ମୋର ତୁମ ପ୍ରତି କୌଣସି ଭଲ ପାଇବା ନାହିଁ। ମୁଁ କେବଳ ତୁମକୁ ପାଇବାକୁ ଚାହୁଁଥିଲି, ଆଉ ଏବେ ମୋର ମନ ଛାଡ଼ିଗଲା ତୁମ ଉପରୁ, ତେଣୁ ମୁଁ ତୁମକୁ ଘରେ ଛାଡ଼ିଦେଲି। ମୁଁ ବହୁତ ଧନୀ ଏବଂ ପାୱାରଫୁଲ୍ ବ୍ୟକ୍ତି, ତେଣୁ ମୁଁ ଯାହା ଚାହିଁବି କରିପାରିବି। ମୋର ଯେବେ ଯେଉଁ ଝିଅ ଉପରେ ମନ ଆସିବ, ମୁଁ ତାକୁ ନିଜର କରିନେବି। ଆଶା କରୁଛି ତୁମର ଏହି ଭୁଲ ବୁଝାମଣା ଦୂର ହୋଇଯାଇଥିବ। ଅଭିଷେକ କଥା ଶୁଣି ମୁଁ କହିଥିଲି, ତାହେଲେ ତୁମେ ମୋତେ ଭଲ ପାଉନାହଁ, କେବଳ ଜବରଦସ୍ତି ମୋ ସହିତ ବିବାହ କରିବାକୁ ଚାହୁଁଥିଲ। ତେବେ ମୋ ପାଇଁ ଏତେ ପ୍ରେମ ଏବଂ ଚିନ୍ତା କାହିଁକି ତୁମ ଆଖିରେ ମୋତେ ଦେଖାଯାଉଥିଲା? କ'ଣ ସେସବୁ ମିଛ ଥିଲା? ମୋ କଥା ଶୁଣି ସେ କହିଥିଲା ଯେ ହଁ, ମୋର ଚିନ୍ତା ଥିଲା, ହେଲେ ସେଇଟା ପ୍ରେମ ଯୋଗୁଁ ନୁହେଁ। ମୋ ଚିନ୍ତା ଥିଲା ଯଦି ତୁମର କିଛି ହୋଇଯିବ, ତେବେ ବୃଥାରେ ମୋତେ କାହାର ମୃତ୍ୟୁର ବୋଝ ମୁଣ୍ଡାଇବାକୁ ପଡ଼ିବ। ଅବଶ୍ୟ ପୋଲିସ ମୋ ହାତରେ, ତଥାପି ମୁଁ କାହାର ମୃତ୍ୟୁର କାରଣ ହେବାକୁ ଚାହୁଁନଥିଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଅଭିଷେକର କୋଟି କୋଟି କଥା ମୋ ଛାତିରେ ଛୁରୀ ଚଲାଇ ଦେବା ଭଳି ମୋତେ ସେତେବେଳେ ଅନୁଭବ ହେଉଥିଲା। କ'ଣ ସତରେ ଇଏ ସେଇ ଲୋକ ଯିଏ ମୋର ଏତେ ସେବା କରିଥିଲା? ସତରେ କ'ଣ ତା ଆଖିରେ ମୋ ପାଇଁ ପ୍ରେମ ନଥିଲା? ମୋ ଦ୍ୱାରା ଏତେ ବଡ଼ ଭୁଲ କିପରି ହୋଇଗଲା? ମୁଁ କାହିଁକି ଭାବିନେଲି ଯେ ସେ ମୋତେ ଭଲ ପାଉଥିବ? ଧନୀ ଲୋକମାନେ କ'ଣ ସତରେ ଏତେ ପଥର ହୃଦୟର? ଏସବୁ ଭାବନା ମୋ ମନକୁ ଆନ୍ଦୋଳିତ କରିଦେଉଥିଲା। ସେତେବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି। ମୋ ଆଖିରୁ ଲୁହ ବୋହି ଚାଲିଥିଲା। ମୁଁ କ'ଣ କରିବି କିଛି ଭାବିପାରୁନଥିଲି। ସେତେବେଳେ ଅଭିଷେକର ମୁହଁ ଦେଖିବାକୁ ମଧ୍ୟ ମୋତେ ଇଚ୍ଛା ହେଉନଥିଲା। ଏହିସବୁ ବିଷୟରେ ଭାବି ଭାବି ମୋର ମୁଣ୍ଡ ଘୁରେଇ ଯାଉଥିଲା। ଏତେ ରାତିରେ ମୁଁ ଘରକୁ ଫେରିଗଲେ ମୋ ପରିବାର ଲୋକ ମୋତେ ପ୍ରଶ୍ନ କରିବେ। ମୁଁ କାହାକୁ କ'ଣ ଉତ୍ତର ଦେବି କିଛି ବୁଝିପାରୁନଥିଲି। ଏସବୁ ବିଷୟରେ ଭାବି ଭାବି ମୁଁ ଏକାମୁହାଁ ହୋଇ ସେହି ଅଜଣା ରାସ୍ତାରେ ଆଗକୁ ଚାଲୁଥିଲି। ଜଣା ନାହିଁ ସେଇ ରାସ୍ତା ମୋତେ କେଉଁଆଡ଼େ ନେଇଯିବ। ହେଲେ ମୋର ସେଇ ମଣିଷ ପାଖରେ କ୍ଷଣଟିଏ ମଧ୍ୟ ରହିବାକୁ ଇଚ୍ଛା ନଥିଲା। ଠିକ୍ ସେତିକିବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ଟି ମୋତେ ଧକ୍କା ମାରିଥିଲା ଏବଂ ମୁଁ ମୋର ହୋସ୍ ହରାଇ ବସିଥିଲି। ଯେତେବେଳେ ମୋର ଆଖି ଖୋଲିଥିଲା, ମୁଁ ନିଜକୁ ଅଭିଷେକର ରୁମ୍ରେ ପାଇଥିଲି। ସେ ମୋ ପାଖରେ ବସି ମୋ ମୁଣ୍ଡକୁ ଆଉଁସୁଥିଲା। ସେତେବେଳେ ଅଭିଷେକକୁ ଦେଖି ମୋତେ ତା ଉପରେ ବହୁତ ଘୃଣା ଆସୁଥିଲା। ସେଥିପାଇଁ ମୁଁ ତାର ହାତକୁ ଦୂରକୁ ଠେଲି ଦେଇଥିଲି। ହେଲେ ସେ ପୁନର୍ବାର ମୋ ପାଖକୁ ଆସି ମୋ ହାତ ଧରି କହିଥିଲା, ଆଦ୍ୟାଶା, ମୁଁ ଜାଣିଛି ତୁମେ ମୋ ଉପରେ ବହୁତ ରାଗିଥିବ, ହେଲେ ମୋତେ କ୍ଷମା କରିଦେବ। ମୋ ପାଖରେ ତୁମକୁ ଦୂରକୁ ପଠାଇବା ଛଡ଼ା କୌଣସି ଉପାୟ ନଥିଲା। ତୁମେ ସବୁବେଳେ ପଚାରୁଥିଲ ନା ମୁଁ ତୁମକୁ କାହିଁକି ବାହା ହେବା ପାଇଁ ଚାହୁଁଛି? ତେବେ ଶୁଣ, କାହିଁକି ନା ମୁଁ ତୁମକୁ ପିଲାବେଳୁ ହିଁ ପ୍ରେମ କରୁଛି। ତୁମର ସ୍କୁଲ ବେଳ କଥା ମନେ ଅଛି? ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ଆଉ ତୁମେ ସପ୍ତମରେ। ମୁଁ ତୁମକୁ ସେତେବେଳେ ବହୁତ ପସନ୍ଦ କରୁଥିଲି। ଯେତେବେଳେ ମୁଁ ତୁମକୁ ମନ କଥା ଜଣାଇଥିଲି, ସେତେବେଳେ ତୁମେ ମୋତେ ମନା କରିଦେଇଥିଲ। ମୋତେ ସେଦିନ ବହୁତ କଷ୍ଟ ହୋଇଥିଲା। ମୁଁ ତୁମକୁ ବହୁତ ଭଲ ପାଉଥିଲି। ସେଥିପାଇଁ ସବୁଦିନ ତୁମର ମୁହଁ ଦେଖି ସେଇ ସ୍କୁଲରେ ପାଠ ପଢ଼ିବା ମୋ ପାଇଁ ଜମା ବି ସମ୍ଭବ ନଥିଲା। ମୁଁ ଘରେ କହି ଅନ୍ୟ ସହରକୁ ଟ୍ରାନ୍ସଫର୍ ନେଇଯାଇଥିଲି। ମୋର ସ୍କୁଲ ସରିବା ପରେ ମୁଁ ବିଦେଶ ପଳାଇ ଯାଇଥିଲି। ସେଠାରେ ଉଚ୍ଚଶିକ୍ଷା ଲାଭ କରିଥିଲି। ପିଲାବେଳେ ଏହି ସହରରେ ମୋ ଜେଜେବାପା ଜେଜେମା ହିଁ ରହୁଥିଲେ, କାରଣ ମୋ ବାପା ମା ବିଦେଶରେ ତାଙ୍କ ବିଜନେସ୍ ସମ୍ଭାଳିବାରେ ବ୍ୟସ୍ତ ଥିଲେ। ମୁଁ ଉଚ୍ଚଶିକ୍ଷା ପରେ ବିଦେଶରେ ବାପାଙ୍କ ବିଜନେସ୍ରେ ଯୋଗ ଦେଇଥିଲି। ମୋ ମନରେ ଭାରତ ଆସିବାର ସବୁବେଳେ ଇଚ୍ଛା ଥାଏ, କାରଣ ତୁମେ ମୋର ପ୍ରଥମ ପ୍ରେମ ଥିଲ। ମୋ ଜେଜେମା ଜେଜେବାପା ତ ଆଉ ବଞ୍ଚି ନାହାନ୍ତି, ହେଲେ ତାଙ୍କ ନାଁରେ ଏଠାରେ ଆମର ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେବାର ଥିବାବେଳେ ମୋ ବାପା ସେହି ପ୍ରୋଜେକ୍ଟର ସବୁ ଦାୟିତ୍ୱ ମୋତେ ଦେଇଥିଲେ। ମୁଁ ଭାରତ ଆସିବା ପରେ ପ୍ରଥମେ ତୁମ ଅଜାଣତରେ ତୁମକୁ ଦେଖିଥିଲି। ତୁମକୁ ଦେଖିବା ପରେ ସେହି ପୂର୍ବ ଅନୁଭୂତି ପୁନର୍ବାର ଜାଗୃତ ହୋଇ ଉଠିଥିଲା। ହେଲେ ଏଥର ମୁଁ ଠିକ୍ କରିନେଇଥିଲି ଯେ ମୁଁ ନିଶ୍ଚୟ ତୁମକୁ ନିଜର କରିବି। ସେଥିପାଇଁ ଦୀର୍ଘ 6 ବର୍ଷ ହେବ ମୁଁ ତୁମ ଉପରେ ନଜର ରଖି ଆସୁଥିଲି। ମୁଁ ଜାଣିଥିଲି ଯେ ତୁମେ ନିଜ କ୍ୟାରିୟରକୁ ନେଇ କେତେ ଚିନ୍ତିତ। ମୁଁ ତୁମ ବିଷୟରେ ବରାବର ଖବର ରଖିଥିଲି। ଯେତେବେଳେ ତୁମ ମା ବାପା ତୁମ ପାଇଁ ବିବାହ ପ୍ରସ୍ତାବ ଦେଖିବାକୁ ଆରମ୍ଭ କରିଥିଲେ, ସେତେବେଳେ ମୁଁ ମଧ୍ୟ ତୁମ ଘରକୁ ବିବାହ ପ୍ରସ୍ତାବ ପଠାଇଥିଲି। ଅଥଚ ତୁମେ ପୁନର୍ବାର ମୋ ପ୍ରେମକୁ ଅଣଦେଖା କରି ଚାଲିଯାଇଥିଲ। ଏହାପରେ ମୁଁ ପାଗଳ ପ୍ରାୟ ହୋଇଯାଇଥିଲି ଏବଂ ତୁମ ବିଷୟରେ ସବୁ ଖବର ନେଇଥିଲି। ଆଉ ତୁମେ ସେଦିନ ଲଣ୍ଡନ ଯିବା ବାଟରେ ତୁମକୁ ଉଠାଇ ନେଇଥିଲି। ତୁମକୁ ଏଠାରେ ଆଣି ରଖିବାର କିଛି ଦିନ ପରେ ମୋତେ ଅନୁଭବ ହୋଇଥିଲା ଯେ ମୁଁ ତୁମ ସହିତ ଯାହା କରିଥିଲି ସେଇଟା ଠିକ୍ ନଥିଲା। ମୁଁ ନିଜେ ମୋ ପ୍ରେମର ଅପମାନ କରିଥିଲି। ପ୍ରେମ ତ କେବେ କାହାଠାରୁ ଜୋର ଜବରଦସ୍ତ ମିଳିଯିବ ନାହିଁ। ବୋଧହୁଏ ମୁଁ କେବେ ହେଲେ ତୁମ ଯୋଗ୍ୟର ହୋଇପାରିନଥିଲି। ଯେଉଁଦିନ ପୋଲିସକୁ ତୁମେ ଫୋନ୍ କରିଥିଲ, ସେଦିନ ମୁଁ ଜାଣିସାରିଥିଲି ଯେ ଯଦି 2 ମାସ ଧରି ମୋ ସହିତ ରହିବା ପରେ ମଧ୍ୟ ତୁମେ ମୋତେ ବିବାହ କରିବାକୁ ରାଜି ନଥିଲ, ତେବେ ତୁମକୁ ଜୋର ଜବରଦସ୍ତି ବିବାହ କରି ମୁଁ କେବେ ହେଲେ ତୁମର ଭଲ ପାଇବା ହାସଲ କରିପାରିବି ନାହିଁ। ସେଥିପାଇଁ ମୁଁ ଠିକ୍ କରିନେଇଥିଲି ଯେ ମୁଁ ତୁମକୁ ଛାଡ଼ିଦେବି। ହେଲେ ଏହା ଭିତରେ ତୁମେ ନିଜର ହାତ କାଟି ନେଇଥିଲ। ସେତେବେଳେ ତୁମକୁ ହରାଇ ଦେବାର ଭୟ ମୋ ଜୀବନ ନେଇଯାଉଥିଲା। ସେଦିନ ମୁଁ ଠିକ୍ କରିନେଇଥିଲି ଯେ ଥରେ ତୁମେ ଠିକ୍ ହୋଇଯାଇଥିଲେ ମୁଁ ତୁମକୁ ଘରେ ଛାଡ଼ି ଦେଇଥାନ୍ତି। ଶେଷରେ ମୁଁ ସେଇଆ ହିଁ କରିଥିଲି। ମୁଁ ତୁମକୁ ଯେଉଁ 2 ମାସ ଜୋର ଜବରଦସ୍ତି ନେଇଯାଇଥିଲି, ତାହାର କୌଣସି କ୍ଷତିପୂରଣ ନଥିଲା। ତଥାପି ମୋର ଲକ୍ଷ୍ୟ ଥିଲା ଯେ ତୁମକୁ ପୁନର୍ବାର ସେଇ ପୁରୁଣା ଜୀବନକୁ ଫେରାଇ ନେବାକୁ। ମୁଁ ତୁମ ଉପରେ ସବୁବେଳେ ନଜର ରଖୁଥିଲି। ହେଲେ ସେଦିନ ମୁଁ ବୁଝିପାରିନଥିଲି ଯେ ତୁମେ ସେଇ ସୁନସାନ ରାସ୍ତାରେ କ'ଣ ପାଇଁ ଛିଡ଼ା ହୋଇଥିଲ। ରାତି ଅନେକ ହୋଇଯିବାରୁ ମୁଁ ବାଧ୍ୟ ହୋଇ ପଚାରିବାକୁ ଆସିଥିଲି। ତୁମର ପ୍ରେମଭରା କଥା ଶୁଣି ମୁଁ ମନେ ମନେ ଆତ୍ମହରା ହୋଇ ଉଠିଥିଲି। ହେଲେ ମୁଁ ଏହି ପ୍ରେମ ପାଇବାକୁ ଯୋଗ୍ୟ ନଥିଲି। ମୁଁ ତୁମ ସହିତ ବହୁତ ଖରାପ କରିଛି। ମୁଁ ବହୁତ ଖରାପ ମଣିଷ ଆଦ୍ୟାଶା। ମୁଁ ଜାଣିଛି ତୁମେ ମୋ ବିଷୟରେ ଜାଣିବା ପରେ ନିଶ୍ଚୟ ମୋତେ ଘୃଣା କରୁଥିବ। ହେଲେ ମୋର ଗୋଟେ ଅନୁରୋଧ, ତୁମେ ମୋତେ ଭଲ ନ ପାଅ ପଛେ, ହେଲେ ମୋତେ ଘୃଣା କର ନାହିଁ। ନଚେତ ମୁଁ ବଞ୍ଚିପାରିବି ନାହିଁ ଆଦ୍ୟାଶା। ତୁମେ ମୋ ଠାରୁ ବହୁତ ଭଲ ପିଲା ଡିଜର୍ଭ କରୁଛ। ଗୋଟେ ଥର ତୁମେ ଭଲ ହୋଇଗଲା ପରେ ମୁଁ ତୁମକୁ ଘରେ ଛାଡ଼ିଦେଇ ଆସିବି। ଏସବୁ କହି ସେ ମୋର ମୁଣ୍ଡକୁ ଆଉଁସି ସେଠାରୁ ଚାଲିଯାଇଥିଲା। ଆଉ ମୁଁ ତାର ସବୁ କଥା ଶୁଣି ଅବାକ ହୋଇ ରହିଯାଇଥିଲି। ସେହି ରାତି ପରଠାରୁ ସେ ଆଉ ମୋ ପାଖକୁ କେବେ ମଧ୍ୟ ଆସିନଥିଲା। ବରଂ ସରିତା ଦିଦି ମୋର ଦେଖାଶୁଣା କରୁଥିଲେ। ହେଲେ ମୋ ମନରେ ତା ପ୍ରତି ପ୍ରେମ ଟିକେ ହେଲେ କମିନଥିଲା, ଓଲଟା ବଢ଼ିଯାଇଥିଲା। ମୁଁ ଜାଣିଥିଲି ଯେ ସେ ମୋତେ ଜୋର ଜବରଦସ୍ତି ଉଠାଇ ଭୁଲ କରିଥିଲା। ହେଲେ ପିଲାବେଳୁ ସେ ମୋତେ ହିଁ ତ ପ୍ରେମ କରୁଥିଲା। ତାଠାରୁ ଅଧିକ ପ୍ରେମ କରୁଥିବା ପିଲା ମୋତେ ଏହି ଦୁନିଆରେ କେହି ମିଳିନଥାନ୍ତେ। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ମଧ୍ୟ ତା ପ୍ରେମରେ ପାଗଳ ହୋଇଯାଇଥିଲି। ମୋର ଅଭିଷେକ ଘରେ ରହିବାର 3 ଦିନ ହୋଇଯାଇଥିଲା। ହେଲେ ସେହି ରାତି ପରଠାରୁ ସେ ମୋତେ ଦେଖିବାକୁ ଆସିନଥିଲା। ସେତେବେଳେ ମୁଁ ତା ବିରହକୁ ଆଉ ସହ୍ୟ କରିପାରିନଥିଲି। ମୁଁ ସରିତା ଦିଦିକୁ ପଚାରିଥିଲି ଯେ ଅଭିଷେକ ଘରେ ଅଛନ୍ତି ନା ଅଫିସ୍ ଯାଇଛନ୍ତି? ସେ କହିଥିଲେ ଯେ ସାର୍ 3 ଦିନ ହେବ ଘରେ ତାଙ୍କ ରୁମ୍ରେ ଅଛନ୍ତି। ମୁଁ ଧୀରେ ଧୀରେ ମୋର ଖଟରୁ ଉଠି ଅଭିଷେକ ରୁମ୍ ଆଡ଼କୁ ଯାଇଥିଲି। ସେଠାରେ ପହଞ୍ଚି ଦେଖିଥିଲି ଅଭିଷେକ ଝରକା ପାଖରେ ଠିଆ ହୋଇ ଚାହା ପିଉଥିଲା। ମୋତେ ଆସିଥିବାର ଦେଖି ପଚାରିଥିଲେ ଯେ ଆଦ୍ୟାଶା, ତୁମେ କାହିଁକି ଏହି ଅବସ୍ଥାରେ ଏଠାକୁ ଆସିଲ? କିଛି କାମ ଥିଲା ଯଦି ମୋତେ ଡକାଇଥାନ୍ତ। ମୁଁ ଅଭିମାନ କରି କହିଥିଲି ଯେ ମୁଁ ତୁମକୁ କାହିଁକି ଡକାଇଥାନ୍ତି? କ'ଣ ତୁମେ ଜାଣିନାହ 3 ଦିନ ହେଲାଣି ମୁଁ ତୁମ ଘରେ ଅଛି? ତୁମର କ'ଣ ମୋ ପ୍ରତି କିଛି ଦାୟିତ୍ୱ ନାହିଁ? ଅଭିଷେକ କହିଥିଲା ଯେ ସରି ଆଦ୍ୟାଶା, ମୁଁ ଭାବିଥିଲି କାଳେ ତୁମେ ମୋ ମୁହଁ ଦେଖିବାକୁ ପସନ୍ଦ କରିବ ନାହିଁ, ସେଥିପାଇଁ ମୁଁ ଦୂରରେ ରହିବାକୁ ଠିକ୍ ଭାବିଥିଲି। ମୁଁ କହିଥିଲି ଯେ ସବୁବେଳେ ତୁମେ ହିଁ ମୋ ପାଇଁ ନିଷ୍ପତ୍ତି ନେବ? ତୁମେ କ'ଣ ଭଗବାନ ଯେ ମୋ ମନ ପଢ଼ିଦେଲ? ମୁଁ କ'ଣ ଚାହୁଁଛି କ'ଣ ନାହିଁ ସବୁ ବୁଝିଗଲ ତୁମେ। ମୋ ଖବର ଟିକେ ଯାଇ ବୁଝିବାକୁ ତୁମର ମନ ହେଲା ନାହିଁ। ନିଜର ମନ କଥା କହି ଉଠି ପଳେଇ ଆସିଲ। ମୋର ଉତ୍ତର ଶୁଣିବାକୁ ମଧ୍ୟ ଜରୁରୀ ଭାବିଲ ନାହିଁ। ମୋତେ ଏତେ ଦିନ ବନ୍ଦୀ କରି ରଖିଲ, ମୋତେ ଏତେ କଷ୍ଟ ଦେଲ, ଆଉ ଶେଷରେ ଖାଲି ସରି କହି ଦୋଷମୁକ୍ତ ହୋଇଯିବାକୁ ବସିଛ। ଅଭିଷେକ ଉଦାସ ମୁହଁରେ କହିଥିଲେ ଯେ ମୁଁ ଜାଣିଛି ଆଦ୍ୟାଶା, ମୋର ଭୁଲ କ୍ଷମାଯୋଗ୍ୟ ନୁହେଁ। ହେଲେ ମୁଁ ତୁମର କ୍ଷମା ପାଇବା ପାଇଁ ସବୁକିଛି କରିପାରିବି। ତୁମେ ମୋତେ ଯେକୌଣସି ଦଣ୍ଡ ଦେଇପାର, ମୁଁ ମୁଣ୍ଡ ପୋତି ସବୁ ସହିନେବି। ମୁଁ କହିଥିଲି, ତେବେ ଠିକ୍ ଅଛି, ତୁମର ଦଣ୍ଡ ହେଲା ତୁମକୁ ମୋତେ ବିବାହ କରିବାକୁ ପଡ଼ିବ ଏବଂ 7 ଜନ୍ମ ପାଇଁ କେବଳ ମୋର ହିଁ ରହିବାକୁ ପଡ଼ିବ। ମୋ କଥା ଶୁଣି ଅଭିଷେକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ଆରେ ମୋର ପାଗଳ ପ୍ରେମିକ, ତୁମଠାରୁ ଅଧିକ ମୋତେ କିଏ ଭଲ ପାଇବା ଦେଇପାରିବ କୁହ? ତୁମେ ମୋ ପାଇଁ କେତେ ପାଗଳ ମୁଁ ତୁମ ଆଖିରେ ଦେଖିଛି। କ୍ଷମା କରିଦେବ ଅଭିଷେକ, ମୁଁ ତୁମର ପ୍ରେମକୁ ବୁଝିପାରିନଥିଲି ଏବଂ ତୁମକୁ କଷ୍ଟ ଦେଇଥିଲି। ହେଲେ ମୋତେ ବିଶ୍ୱାସ କର ଅଭିଷେକ, ସ୍କୁଲ ବେଳରୁ ମୋର ଏସବୁ ଆଡ଼କୁ ଧ୍ୟାନ ନଥିଲା। ମୋର ଧ୍ୟାନ କେବଳ ପାଠପଢ଼ା ଉପରେ ହିଁ ଥିଲା। ମୋ ଜୀବନର ଗୋଟିଏ ଲକ୍ଷ୍ୟ ଥିଲା, ପାଠ ପଢ଼ି ବଡ଼ ଚାକିରି କରି ବିଦେଶରେ ରହିବାର। ସେହି ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ବାକି ସବୁ ଜିନିଷକୁ ପଛରେ ପକାଇ ଦେଇଥିଲି। ଯେଉଁଦିନ ତୁମ ଆଖିରେ ମୋ ପାଇଁ ଏତେ ଗଭୀର ପ୍ରେମ ଦେଖିଥିଲି, ସେବେ ମୁଁ ବାଧ୍ୟ ହୋଇଯାଇଥିଲି ତୁମକୁ ପ୍ରେମ କରିବାକୁ। ମୋର ଦୁନିଆରେ କୌଣସି ସୁଖ ଦରକାର ନାହିଁ, ମୋତେ ଖାଲି ତୁମେ ହିଁ ଦରକାର। କ'ଣ ମୋତେ ନିଜର କରିବ ନା? ସେଦିନ ଅଭିଷେକ ଖୁସିରେ ଆତ୍ମହରା ହୋଇ ମୋତେ କୁଣ୍ଢାଇ ପକାଇଥିଲା ଏବଂ କହିଥିଲା, ତା ମାନେ ତୁମେ ସତରେ ମୋତେ ଭଲ ପାଉଛ? ତୁମେ ମୋତେ କ୍ଷମା କରିଦେଲ? ମୁଁ ତ ବିଶ୍ୱାସ କରିପାରୁନାହିଁ। ତୁମେ ଏସବୁ କ'ଣ କହୁଛ? ସେତେବେଳେ ମୁଁ ଅଭିଷେକର ଏତେ ବକବକ ବନ୍ଦ କରି ତା ଓଠରେ ଏକ ଗଭୀର ଚୁମ୍ବନଟିଏ ଦେଇଥିଲି। କିଛି ସମୟ ପରେ କହିଥିଲି, ଏବେ ବିଶ୍ୱାସ ହେଲା? ଏହାପରେ ସେ ମୋତେ କୋଳରେ ଉଠାଇ ନେଇ ତାଙ୍କ ଖଟ ଉପରେ ଶୁଆଇ ଦେଇଥିଲା ଏବଂ ଚୁମ୍ବନ ଉପରେ ଚୁମ୍ବନ ଦେଇ ଚାଲିଥିଲା। ଏହାପରେ ସେ ମୋତେ କହିଥିଲା, ତୁମେ ଭଲ ହୋଇଗଲେ ଆମେ ଶୀଘ୍ର ବିବାହ କରିନେବା। ତୁମଠାରୁ ଦୂରରେ ରହି ବିରହ ବହୁତ ସହିଛି, ହେଲେ ଆଉ ସହିପାରିବି ନାହିଁ। ଆଦ୍ୟାଶା, ଏବେ ହିଁ ମନ ହେଉଛି ତୁମକୁ ବିବାହ କରି ନିଜର କରିନେବାକୁ। ମୁଁ କହିଥିଲି, ତେବେ କିଏ ମନା କଲା ତୁମକୁ ଏବେ ବିବାହ କରିବାକୁ? ବିବାହ ପେପର ତ ତୁମ ପାଖରେ ରେଡ଼ି ଅଛି, ଖାଲି ଦସ୍ତଖତ କରିବାର ଡେରି। ସେ କହିଥିଲେ, ନା, ମୁଁ ଆଉ ପେନ୍ ପେପରରେ ତୁମକୁ ବିବାହ କରିବି ନାହିଁ। ଠାକୁରଙ୍କୁ ସାକ୍ଷୀ ରଖି ତୁମ ମଥାରେ ସିନ୍ଦୁର ଏବଂ ବେକରେ ମଙ୍ଗଳସୂତ୍ର ଦେବି। ଏବେ ତୁମ ଦେହ ସମ୍ପୂର୍ଣ୍ଣ ଭଲ ହୋଇନାହିଁ, ତେଣୁ ଆସ, ମୋ ଛାତି ଉପରେ ମୁଣ୍ଡ ରଖି ଶୋଇଯାଅ। ସେଦିନ ରାତିରେ ବହୁତ ଶାନ୍ତିରେ ନିଦ ଆସିଥିଲା ଉଭୟଙ୍କୁ ଏବଂ ସକାଳେ ଯେତେବେଳେ ଆମର ଆଖି ଖୋଲିଥିଲା, ଉଭୟ ଉଭୟଙ୍କୁ ପାଖରେ ପାଇ ବହୁତ ଖୁସି ଥିଲୁ। କିଛି ଦିନ ପରେ ମନ୍ଦିରରେ କିଛି ନିଜ ଲୋକଙ୍କ ଗହଣରେ ଆମେ ବିବାହ କରିନେଇଥିଲୁ। ବିବାହ ସରିବା ପରେ ମୁଁ ଅଭିଷେକ ସହ ତାଙ୍କ ଘରକୁ ଚାଲି ଯାଇଥିଲି ସବୁଦିନ ପାଇଁ। ମୋ ବାପା ମା ମଧ୍ୟ ଏହି ବିବାହରେ ଅତ୍ୟନ୍ତ ଖୁସି ଥିଲେ। ସେଦିନ ରାତିରେ ମୁଁ ନବବିବାହିତା ବଧୂ ବେଶରେ ଓଢ଼ଣା ଟାଣି କ୍ଷୀର ଗ୍ଲାସଟା ମୁଣ୍ଡ ପାଖରେ ରଖି ଅଭିଷେକ ଆସିବା ବାଟକୁ ଅନାଇ ବସିଥିଲି।
ସେ ଆସିବା ପରେ ମୋର ଓଢ଼ଣା ଟେକି ମୋତେ ମନ ଭରି ଦେଖିଥିଲେ ଏବଂ ସେ ମୋ ପାଇଁ ଏକ ସୁନ୍ଦର ହୀରା ମୁଦିଟେ ଆଣି ମୋତେ ପିନ୍ଧାଇ ଦେଇଥିଲେ। ମୁଁ ତାଙ୍କୁ କ୍ଷୀର ଗ୍ଲାସଟିକୁ ପିଇବାକୁ ଦେଇଥିଲି। ହେଲେ ତାଙ୍କର ମନ ସେଇ କ୍ଷୀର ଗ୍ଲାସରେ ନଥିଲା। ତାଙ୍କର ଆଖି ମୋ ଉପରୁ ଗୋଟେ କ୍ଷଣ ପାଇଁ ଆଉ କେଉଁଆଡ଼େ ଯାଉନଥିଲା। ତାଙ୍କୁ ଦେଖି ମୋତେ ସେତେବେଳେ ଭାରି ଲାଜ ଲାଗୁଥିଲା। ସେ ମୋ ମନ କଥା ଜାଣିପାରି ଲାଇଟ୍ ବନ୍ଦ କରିଦେଇଥିଲେ। ବାହାରୁ ମିଞ୍ଜି ମିଞ୍ଜି ଜହ୍ନର ଆଲୋକ ପଡ଼ୁଥିଲା। ସେ ଏବଂ ମୁଁ ସେହି ଆଲୋକରେ ପରସ୍ପରକୁ ଦେଖୁଥିଲୁ। ସେହି ରାତିରେ ଆମେ ପରସ୍ପରକୁ ମନ ଭରି ଭଲ ପାଇଥିଲୁ। ଦୁଇ ଶରୀର ପରସ୍ପର ସହିତ ଏପରି ମିଶିଥିଲେ, ଯେପରି କାହିଁ କେତେ ଯୁଗରୁ ଦୁହେଁ ଶୋଷିଲା ଥିଲେ। ଅଭିଷେକର ସ୍ପର୍ଶ ମୋର ସମସ୍ତ ଅଙ୍ଗରେ ଶିହରଣ ଖେଳାଇ ଦେଉଥିଲା। ସେ ମଧ୍ୟ ନିଜର ପିଲାବେଳର ପ୍ରେମକୁ ଏତେ ପାଖରେ ପାଇ ନିଜକୁ ସମ୍ଭାଳି ପାରିନଥିଲେ। ଆମେ ଦୁଇ ମନ ଦୁଇ ଶରୀର ଏକାକାର ହୋଇ ମିଶି ଯାଇଥିଲୁ। ଆମ ଭିତରେ କୌଣସି ଦୈହିକ କାମନା ନଥିଲା, ଥିଲା କେବଳ ଶାଶ୍ୱତ ପ୍ରେମ। ମୁଁ ଏତିକି ଅନୁଭବ କରିଥିଲି ଯେ ଯଦି କିଏ କାହାକୁ ହୃଦୟରୁ ଶାଶ୍ୱତ ପ୍ରେମ କରେ, ତେବେ ନିଶ୍ଚୟ କେବେ ନା କେବେ ଅନ୍ୟ ହୃଦୟଟି ସେଇଟାକୁ ଅନୁଭବ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।